ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। କାହିଁକି ଜଗାକୁ ଛାଡ଼ି ଚାଲିଗଲା କାଳିଆ, ଆସନ୍ତୁ ଜାଣିବା। କଟକ ଏସ୍ସିବିରେ ଆଖି ବୁଜିଲା ଯୋଡ଼ାମୁଣ୍ଡ ଶିଶୁ କାଳିଆ। ଡାକ୍ତରମାନଙ୍କର ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ କେବଳ ଜଗାକୁ ବଞ୍ଚାଯାଇଥିବା ବେଳେ କାଳିଆର ଦେହାନ୍ତ ହୋଇଛି। ଏଠାରେ କହି ରଖୁଛୁ କି 2017 ଜୁଲାଇ 14 ତାରିଖରେ କନ୍ଧମାଳ ଜିଲ୍ଲା ମିଲୁପଡ଼ା ଗାଁର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆକୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ପରେ ଦୁଇଥର ଅପରେସନ୍ କରାଯାଇ ଜଗା କାଳିଆକୁ ଅଲଗା କରାଯାଇଥିଲା। ଏହାପରେ 2019 ସେପ୍ଟେମ୍ବର 7ରେ ଏହି ଦୁଇ ଭାଇଙ୍କୁ ଓଡ଼ିଶା ଅଣାଯାଇଥିଲା। ଏଠାରେ ଉଭୟଙ୍କର ଚିକିତ୍ସା କଟକ ବଡ଼ ମେଡ଼ିକାଲରେ କରାଯାଇଥିଲା। ଜଗା ସୁସ୍ଥ ହୋଇଯାଇଥିବା ବେଳେ ଅନେକ ସମୟରେ କାଳିଆର ଦେହ ଅସୁସ୍ଥ ରହୁଥିଲା। ଏପରିକି କାଳିଆକୁ ନିମୋନିଆ ମଧ୍ୟ ହୋଇଥିଲା। ବେଳକୁ ବେଳ କାଳିଆର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିନଥିଲା। ଶେଷରେ ସେପ୍ଟିସେମିଆ ରୋଗରେ ପୀଡ଼ିତ ହୋଇଥିଲା କାଳିଆ। ଏହି ସେପ୍ଟିସେମିଆ ଯୋଗୁଁ କାଳିଆର ମୃତ୍ୟୁ ହୋଇଥିଲା ବୋଲି ଡକ୍ଟର କହିଛନ୍ତି। କାଲି ରାତିରେ ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ମଧ୍ୟରୁ କାଳିଆର ମୃତ୍ୟୁ ହୋଇଯାଇଛି। ସଙ୍କଟାପନ୍ନ କାଳିଆକୁ ଭେଣ୍ଟିଲେଟରରେ ରଖାଯାଇଥିଲା। ହେଲେ ଅନେକ ଉଦ୍ୟମ ସତ୍ତ୍ୱେ କାଳିଆକୁ ବଞ୍ଚାଯାଇ ପାରିନଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ସମସ୍ତ ପ୍ରକ୍ରିୟା ଶେଷ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପ୍ରଦୀପ୍ତ କହିଛନ୍ତି। ଆଶା କରୁଛୁ ଆଜିର ଏହି ଘଣ୍ଟାର ନ୍ୟୁଜ୍ଟି ଅତ୍ୟନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗି ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। Thank you so much. ନମସ୍କାର।